ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ନ୍ୟୁଜ୍ ଏନ୍ରୁ ନର୍ଥ, ଇରୁ ଇଷ୍ଟ, ଡବ୍ଲ୍ୟୁରୁ ୱେଷ୍ଟ ଏବଂ ଏସ୍ରୁ ସାଉଥ୍। ରାଜ୍ୟର ଚାରିଟି ଜୋନ୍ର ବିଭିନ୍ନ ଜିଲ୍ଲାରୁ ଆଜି ଦିନର ପ୍ରମୁଖ ଖବର ନେଇ ଆସିଛନ୍ତି ଆମ ରିପୋର୍ଟର ପ୍ରଳିତ। ସେପଟେ ଚଇତି ପର୍ବ ପାଇଁ ଘଟଗାଁ ତାରିଣୀ ପୀଠ ଚଳଚଞ୍ଚଳ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 82ତମ ଚଇତି ପର୍ବ ପାଇଁ ଘଟଗାଁ ଚଳଚଞ୍ଚଳ ହୋଇପଡ଼ିଛି। ଚଇତି ପର୍ବ ପାଇଁ ଉଭୟ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ପାଇଁ ତତ୍ପର ହୋଇପଡ଼ିଛନ୍ତି। ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ମା ତାରିଣୀଙ୍କ 82ତମ ଚଇତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜନସାଧାରଣ ଓ ମନ୍ଦିର କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତିଗୁଡ଼ିକୁ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ମା ତାରିଣୀଙ୍କ ମନ୍ଦିର ପରିସର ଓ ପାଲା ମଣ୍ଡପକୁ ଟେଣ୍ଟ ଛାଉଣି କରାଯିବା ସହ ଘଟଗାଁ ବଜାରକୁ ଆଲୋକସଜ୍ଜା କାର୍ଯ୍ୟ ଚାଲି ରହିଛି। ଭୋଗ ଲଗାଇବା ଓ କେବଳ ଦର୍ଶନ ନିମନ୍ତେ ଇଚ୍ଛୁକ ଥିବା ଭକ୍ତମାନଙ୍କ ପାଇଁ ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଏଥିପାଇଁ 7 ଦିନ ଧରି ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ମନ୍ଦିରରେ ହୋମଯଜ୍ଞ, ଚଣ୍ଡୀପାଠ, ଭଗବତ ପାଠ ଆଦି ଅନୁଷ୍ଠିତ ହେବ। ଶୃଙ୍ଖଳା ଦର୍ଶନ ଓ ମାଙ୍କ ପୂଜା ପାଇଁ ଅଧିକ ସଂଖ୍ୟକ ପୂଜକ ନିୟୋଜିତ ହେବେ ବୋଲି ପୂଜକ ସଂଘ ପ୍ରକାଶ କରିଛନ୍ତି। ତେବେ ମନ୍ଦିର ପରିସରରେ 40ଟି CCTV camera ଓ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 30ରୁ ଉର୍ଦ୍ଧ୍ୱ ଅଫିସର, 25 ଜଣ ହୋମଗାର୍ଡଙ୍କ ସମେତ ସାଧା ପୋଷାକରେ ପୋଲିସ ନିୟୋଜିତ ହେବା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରହିବ।